ଠାକୁର, ଠାକୁର, ମୁଁ କି ଦୋଷ କରିଛି? ମୁଁ କି ଦୋଷ କରିଛି? ମୋ ଫଟୋ ଉଠିଲାନି କାହିଁକି? ମୋ ଫଟୋ କାହିଁକି ଉଠିଲାନି କୁହ ନା ଠାକୁର। ମୁଁ ତ କେତେ ପୋଜ ଦେଇଥିଲି, ଭଉଣୀ ପାଖରେ ବି ଠିଆ ହେଇଥିଲି। କ୍ୟାମେରା ଦାଦା ତ ଫଟୋ ଉଠେଇଲେ, ମୋ ଫଟୋ କାହିଁକି ଆସିଲାନି? ମୁଁ କି ଦୋଷ କରିଛି ଏ ଠାକୁର?
ଠାକୁରେ।
ଜେଜେମା, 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 ତମେ ଆସିଛ ଠାକୁରଙ୍କ ପାଖକୁ? ତମେ କାନ୍ଦୁଛ କାହିଁକି ଜେଜେମା? ତମେ କାନ୍ଦୁଛ କାହିଁକି? ଓ, ତମର ବୋଧେ ମୋ କଥା ମନେ ପଡୁଛି। ତମେ ଭାବୁଛ ଯେ ସମସ୍ତଙ୍କର ଫଟୋ ଉଠିଲା, ମୋ ଫଟୋ ଉଠିଲାନି କାହିଁକି? ମୁଁ ଠିଆ ହେଇଥିଲି ତମ ପାଖରେ, ମୁଁ ଠିଆ ହେଇଥିଲି, କିନ୍ତୁ ମୋ ଫଟୋ ଉଠିଲାନି।
ହେ ଠାକୁରେ, ସବୁ ତୁମ ଆଶୀର୍ବାଦରୁ ଠାକୁରେ। ଆଜି କେତେ ଦିନ ପରେ ସମସ୍ତେ ଖୁସି ହେଲେ। ଏ ଘରକୁ ଆସି ସବୁ ଖୁସି ଫେରିଛି ଠାକୁରେ। ଏ ତୁମ ଆଶୀର୍ବାଦ ବିନା ସମ୍ଭବ ନୁହେଁ। ତୁମେ ଆମ କଣ୍ଢେଇ ସୁନାକୁ ଚାହିଁଥାଅ ଠାକୁରେ, ଆମ କଣ୍ଢେଇ ସୁନାକୁ ଦେଖୁଥାଅ।
ଫଟୋରେ ମୁଁ ନାହିଁ ଏକଥା କାହାର ମନେ ପଡ଼ିଲାନି? ତମର ବି?
ଏବେ ମୋ ସାନ ନାତୁଣୀର ଅନ୍ନପ୍ରସନ୍ନ କରେଇବି, ତମରି ପ୍ରସାଦ ତା ମୁହଁରେ ଦେବି ଠାକୁରେ। ତମେ ଦେଖିବ ତା ଉପରେ ଯେମିତି କୌଣସି ବିପଦ ନ ଆସୁ। ତମେ ଦେଖିବ ଠାକୁରେ, ତମେ ହିଁ ଦେଖିବ।
ଜେଜେମା, ଭଉଣୀର ଅନ୍ନପ୍ରସନ୍ନ ହବ, ଭଉଣୀ ଭାତ ଖାଇବ, କି ମଜା! ଏ ଭଉଣୀ ତ ଶୁଣି ପାରୁଛୁ?
ହଁ ଶୁଣ, ମୋ ନାତୁଣୀର ଅନ୍ନପ୍ରସନ୍ନ ସେଟା ଖୁବ ଧୁମଧାମରେ କରିବାକୁ ପଡିବ। ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ମୁଁ ଡାକିବାକୁ ଚାହେଁ।
ଆମେ ତାହେଲେ ଗୋଟେ ଲିଷ୍ଟ ତିଆରି କରିଦେବା, ଆଉ ସେ ଲିଷ୍ଟ ଅନୁସାରେ ଆମେ ଆମର କାମ ବାଣ୍ଟି ନେବା।
ଠିକ ଅଛି।
ବାବା, ବାବା, ପ୍ରୋଗ୍ରାମଟା କଣ ଏଇ ଘରେ କରାହବ?
ହଁ, ଖାଇବା ପିଇବା ତ ସବୁ ଅଗଣାରେ ହେଇଯିବ।
ବାহ ବାହ।
ମୁଁ ବି ଆସିଯାଇଛି, ଭଉଣୀର ଅନ୍ନପ୍ରସନ୍ନ ବିଷୟରେ କଥା ହେବି।
ବୁଝିଲ?
କଣ?
ସବୁ ଠିକ ଠାକ ଅଛି ଏ ଘରଟାରେ, କିନ୍ତୁ ଏତେ ତରବର ହେଇକି ଘର ବଦଳିଲେ ଯେ ଟିକେ ଭଲ ଭାବରେ ରଙ୍ଗ କରି ହେଲା ନାହିଁ।
ହଁ, ଏଇଟା କିନ୍ତୁ ତମେ ଠିକ କହୁଛ। ଏ କାନ୍ଥ ଗୁଡାକର ଟିକେ ରଙ୍ଗ ଖରାପ ହେଇଯାଇଛି। ରଙ୍ଗଟା କରିଦେଲେ
ଭଲ ଲାଗିବ।
ଭୂତ ଘରର ରଙ୍ଗ ଖରାପ ହେଇଯାଇଛି ସତରେ ତ। ଆଗରୁ ଗୋଟେ ଗୋଟେ ଘରେ ଅଲଗା ଅଲଗା ରଙ୍ଗ ଥିଲା, କେତେ ସୁନ୍ଦର ଲାଗୁଥିଲା।
ରଙ୍ଗ କାମଟା କଣ ଏବେଠୁ ଆରମ୍ଭ କରିଦବା ଆମେ?
ହଁ।
ଘର ଏବେ ରଙ୍ଗ ହବ।
ଶୁଣ, ମୁଁ କହୁଥିଲି ଯେ ଏଇ ଘର ରଙ୍ଗ କରିବାଟା ତ ବହୁତ ଝାମେଲା। ମାନେ ଘର ଚାରିଆଡେ ଏତେ ଜିନିଷପତ୍ର ସବୁ ପୁଣି ଘୋଡାଘୋଡି କରିବାକୁ ହବ, ତାପରେ ପୁଣି କଣ୍ଢେଇକୁ ଯେମିତି କଷ୍ଟ ନ ହବ ସେଇଟା ବି ତ ଦେଖିବାକୁ ହବ।
ମୋ ଭଉଣୀକୁ ଦେଖିବି ମା, ରଙ୍ଗ ହେଲେ ବହୁତ ମଜା ହବ। ଏ ମା, ତମେ ମନା କରନି।
ଓହୋ, ଶୁଣ ସୁଧା, ତମେ କାହିଁକି ମନା କରୁଛ କହିଲ? ମୁଁ ମାନୁଛି ଟିକେ କଷ୍ଟ ହବ, କିନ୍ତୁ ଦେଖ, ଘରକୁ ଯେତେବେଳେ ସବୁ ଲୋକମାନେ ଆସିବେ, ହଁ, ଘରଟାକୁ ତ ସୁନ୍ଦର କରି ସଜେଇବାକୁ ହବ ନା। ଏଇଟା ଭାବିଲେ ଭଲ ଲାଗୁନି ତମକୁ? ଗୋଟେ ଜିନିଷ ଚିନ୍ତା କର, ଯାହାହେଲେ ଆମ କଣ୍ଢେଇର ଅନ୍ନପ୍ରସନ୍ନ।
ହଁ ମା, ଭଉଣୀର ଅନ୍ନପ୍ରସନ୍ନ ହବ, ଘରଟା କେତେ ସୁନ୍ଦର ଲାଗିବ କହିଲ।
ଆଚ୍ଛା ଠିକ ଅଛି, ତମେ ସମସ୍ତେ ଯେତେବେଳେ ଚାହୁଁଛ ଯେ ଘରଟା ରଙ୍ଗ ହଉ, ତାହେଲେ ସେଇଆ ହିଁ ହବ।
ଭୂତୁ ଘର ରଙ୍ଗ ହବ, ଭୂତୁ ବି ଘର ରଙ୍ଗ କରିବ। ରଙ୍ଗ ହବ, ରଙ୍ଗ ହବ ଘର। ମତେ ବି ରେଡି ହବାକୁ ପଡିବ ନା। ଏଇ ତ, ଏଇ ତ, ଏଇଟା ପିନ୍ଧି ରଙ୍ଗ କଲେ ଆଉ ମୁଣ୍ଡରେ ରଙ୍ଗ ପଡିବନି। ତୁଳିଟା କୋଉଠି? ତୁଳିଟା, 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 ତୁଳି, ତୁଳି, ତୁଳି କୋଉଠି? ତୁଳିଟା କୋଉଠି? ତୁଳିଟା କୋଉଠି ଯେ? କୋଉଠି ଅଛି ତୁଳି? ତୁଳି, ତୁଳିଟା, ତୁଳିଟା, ଏଇ ତ, ଏଇଠି ତ ତୁଳି। ଏଇ ତୁଳିରେ ଘର ରଙ୍ଗ ହୁଏ। ଏମିତି, ଏମିତି, ଏମିତି। ଯାଏ, ମୁଁ ଭଉଣୀକୁ କହି ଆସେ, ତାର ଅନ୍ନପ୍ରସନ୍ନ ଆଗରୁ ଏଇ ଘରଟା ରଙ୍ଗ ହବ। ଭଉଣୀ।
ସେଠି ଏକୁଟିଆ ଅଛି। ଭଉଣୀ, ମୁଁ ନା ତତେ ବହୁତ କଥା କହିବାକୁ ଆସିଛି। ଏବେ ତୁ ତ ଛୋଟ, ତୁ ନା ମୋ କଥା ବୁଝିପାରିବୁନି। ଜାଣିଛୁ, ତୋର ନା ଅନ୍ନପ୍ରାଶନ ହବ, ସେଥିପାଇଁ ପୁରା ଘରଟା ରଙ୍ଗ ହବ। ମୁଁ ବି ରଙ୍ଗ କରିବି, ସେଇଥିପାଇଁ ଟୋପି ପିନ୍ଧିଛି। ଏଇ ଦେଖ ତୁଳି, ଏଇ ଦେଖ ତୁଳି। ଭଉଣୀ, ମୁଁ ନା ଘରେ ବହୁତ ସୁନ୍ଦର ରଙ୍ଗ କରିଦେବି, ଭଲ ହବ।
ଚମ୍ପା,
ଏରେ ମା ଆସିଲେଣି। ମୁଁ ବାବା ଏଇ ତୋଳିଟା ଲୁଚେଇ ଦେବି, ନହେଲେ ମା ମତେ ଗାଳି ଦେବେ।
ଚମ୍ପା, ତୁ ଅଛୁ ତ କଣ୍ଢେଇ ପାଖରେ?
ଓଇ, ହଁ, ଶୋଇପଡ଼େ ଶୋଇପଡ଼େ।
ବାବା, ତମେ ତ ଶୋଇକି ଉଠିକି ଭଉଣୀକୁ ଶୁଆଇବା ଆରମ୍ଭ କରିଦେଲ। ଟିକେ ଆଗରୁ ତ ତମେ ଶୋଇଥିଲ।
ଚମ୍ପା, ବାহ, ଏଇ ତ କଣ୍ଢେଇକି ଶୁଆଇ ଦଉଥିଲୁ?
ହଁ ଭାଉଜ।
ଖୁବ ଭଲ। ଆଚ୍ଛା ଶୁଣ, ଏ ଘର ରଙ୍ଗ ହବ, କଣ୍ଢେଇକୁ ଆହୁରି ବେଶୀ ଜଗିବାକୁ ପଡିବ ତତେ।
ବହୁତ ମଜା ହବ ନା?
ସାବଧାନ ରଖିବୁ ତାକୁ, ସାରା ଦିନ ଟିକେ ଆଖି ଆଗରେ ରଖିବୁ। ଚାରିଆଡେ ଯାହା ସବୁ ଅସଜଡ଼ା ହେଇ ପଡିଛି, ବହୁତ କାମ। ମୁଁ ଯାଉଛି ସେପଟେ ଟିକେ ଦେଖେ, ତୁ ତା ପାଖରେ ଥା, ବୁଝିଲୁ?
ହଁ ହଁ,
ମୁଁ ଯାଉଛି।
କଣ ବୁଝିଲ ମିଛେଇ ଦିଦି? ଭଉଣୀକୁ ସବୁବେଳେ ଆଖି ଆଗରେ ରଖିବାକୁ ହବ, ଖାଲି ଫୋନରେ ଗପିଲେ ହବନି। ଏଇ ଦେଖ, ପୁଣି ଫୋନ।
ଏଇ ଶୁଣ, ଘର ରଙ୍ଗ ହବ, ଏଇଟା ହଉଛି ଭଲ ମୌକା କାମ ସାରିବାର।
କଣ କଣ କହିଲ ତମେ? ମୁକା? କଣ କହିଲ ଗୋଟେ ମୁକା ମାନେ କଣ ମୁକାର?
ଏ ଦୀପୁ।
ହଁ।
କହୁଥିଲି କି ବାବୁ ତ ଏ ପର୍ଯ୍ୟନ୍ତ ରଙ୍ଗ ମିସ୍ତ୍ରୀ କି ନେଇକି ଆସିଲାନି, କଣ କଣ ଲାଗିବ ଏ ପର୍ଯ୍ୟନ୍ତ ସେ କଥା ଜାଣିପାରିଲୁନି। ଦେଖ, ହାତରେ ତ ସମୟ ବେଶୀ ନାହିଁ। ଆଚ୍ଛା, ଏତେ ଶୀଘ୍ର କାମ ସରିଯିବ ତ?
ତମେ କାହିଁକି ଟେନସନ ହଉଛ କହିଲ ବାବା, ସବୁ ଠିକ ହେଇଯିବ।
ହଁ।
କଣ ହେଲା, ରଙ୍ଗ ଦାଦା ମାନେ ଆସିଲେ ନା ନାଇଁ? ମୁଁ ତ ରଙ୍ଗ କରିବାକୁ ରେଡି।
ବାବା, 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 ଏଇ ଦେଖ, ଏଇ ଏମାନଙ୍କୁ ନେଇ ଆସିଛି। ଆସ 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 ଆସ।
ଆସିଗଲେଣି? କାଇଁ କାଇଁ କାଇଁ? ଆସ ଆସ ଦାଦା ମାନେ ଆସ। କାଇଁ ଦେଖେ ତ କି କି ରଙ୍ଗ ଆଣିଛ। ଲାଲ, ନୀଳ, ସବୁଜ, ସବୁ ରଙ୍ଗ ଆଣିଛ ତ? ଭଉଣୀ ଘରେ କିନ୍ତୁ ମୁଁ ନୀଳ ରଙ୍ଗ ଦେବି।
ଆଚ୍ଛା ଭାଇ ଶୁଣ, ବାବା ମୁଁ ଡାକି ଆଣିଛି, ତମେ ଯାହା କଥା ହବାର ଅଛି ତାଙ୍କ ସହିତ ହେଇଯାଅ କଥା।
ଆଚ୍ଛା।
ହଁ।
ଏ ଶୁଣ, ଟିକେ ଭଲ ଭାବରେ ଦେଖିକି କହିଲ, ଏ ଘରଟାକୁ ରଙ୍ଗ କରିବାକୁ କେତେ ସମୟ ଲାଗିବ?
ଘରେ କେତେ ଜଣ ଲୋକ ଅଛନ୍ତି?
ମାନେ?
ରୁହ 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 ରୁହ, କେତେ ଜଣ ଲୋକ ଅଛନ୍ତି ମାନେ ଆଜିକାଲି କଣ ରଙ୍ଗ କରିବା ଆଗରୁ ଏସବୁ ଜାଣିବା ଦରକାର?
ନା ନା, ମୁଁ ପ୍ରକୃତରେ ଜାଣି ଯାଉଥିଲି ଯେ ଘରେ କେତେ ଜଣ ଲୋକ ଅଛନ୍ତି, ସେଇ ହିସାବରେ ଘରଟା ରଙ୍ଗ କରିବା ନା।
ନା, ତାହେଲେ ପଚାରିବା କଥା କେତେଟା ରୁମ୍ ଅଛି।
ହଁ ସେ।
ଏତେ କଥାରେ ତୁ କାଇଁ ମୁଣ୍ଡ ଖେଳୁଛୁ?
କାଇଁ ରଙ୍ଗ କାଇଁ? କିଛି ତ ଆଣିନ ତମେ ସାଙ୍ଗରେ। ଏଇ ରଙ୍ଗ ଦାଦା, ତମେ ରଙ୍ଗ ଆଣିନ କାହିଁକି? ଘରଟା କୋଉଥିରେ ରଙ୍ଗ କରିବ?
ଆଚ୍ଛା ଭାଇ, ମୁଁ କହୁଥିଲି କଣ କି, ତମେ ମୋ ସହିତ ଆସିଲ, ମୁଁ ଏକତଲାର କରିଡର ମାନେ ଆସ ମୋ ସହିତ, ମୁଁ ଦେଖେଇଦେବି।
ଚାଲ।
ହଁ ହଁ ଆସ। ଏଇ ଦେଖ, ଏଇ ଘରଟା ଟିକେ ଭଲ କିନା ଦେଖ ୟାକୁ।
ମତେ ଦିଅ।
ଏଇ କେ ରେ କେ ରେ କେ ରେ କିଏ ରେ?
ଆରେ କଣ ହେଲା ଭାଇ?
କଣ ହେଲା? ଆରେ କଣ ହେଲା? କଣ ହେଲା ତୋର?
କିଏ ଗୋଟେ ଜାମାଟା ଧରି ଟାଣିଲା ମୋର।
ଇରେ ବାବା, ଏବେ କଣ ହବ? ମୁଁ ଟାଣିଥିଲି, ମୁଁ।
ଟାଣିଥିଲି, ମୁଁ ତ ଭୁଲି ଯାଇଥିଲି। ମତେ କେହି ଦେଖି ପାରୁନାହାନ୍ତି।
କଣ ଏମିତି କହୁଛ? ଏଠି ପୁଣି ତମ ଜାମାକୁ କିଏ ଟାଣିବ?
ଆରେ କଣ କହୁଛ?
ଆଚ୍ଛା, ତମେ କଣ ନିଶା ପାଣି କର? ନିଶା ପାଣି କଲେ କିନ୍ତୁ ଆମ ଘରେ କାମ କରିବନି।
ନାଇଁ ନାଇଁ ନାଇଁ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ତ ଅଛି ନା। ଏଇ ଶୁଣ ଶୁଣ ଶୁଣ, ଏଠିକି ଆସ, ଏଠିକି ଆସ। ଆରେ ଶୁଣୁ, ତୁ ଲୋକ ଦେଖି କାରବାର କର। ଆଚ୍ଛା, ମୁଁ କଣ କହୁଥିଲି କି ଆଜ୍ଞା, ତାହେଲେ କାଲିଠୁ ଆସି ଆମେ କାମ ଆରମ୍ଭ କରିଦବୁ।
ହେଲା, ଠିକ ଭାବରେ କାମ କରିବ କହିଦଉଛି।
ହଁ, ଆଉ ଗୋଟେ କଥା, ଆଉ ଭାଉଜଙ୍କୁ କହିଦେବେ ରଙ୍ଗଟା ପସନ୍ଦ କରିନେବେ, ସେଇ ଅନୁସାରେ ରଙ୍ଗ ଆଣିବେ।
ହଁ, ଠିକ ଅଛି, ମୁଁ କହିଦେବି।
ଆଉ ତାହେଲେ କାଲିଠୁ ଆମେ ଘଷା ଘଷି କାମଟା ଆରମ୍ଭ କରିଦବୁ।
ଘଷା ଘଷି କାମ ଆରମ୍ଭ କରିଦବ? ହଁ ହଁ, ଠିକ ଅଛି, କର।
ତାହେଲେ ଆସୁଛି ଆଜ୍ଞା।
ହଁ ହଁ, ଠିକ ଅଛି, ଠିକ ଅଛି।
ଏ ଚାଲ ଚାଲ।
ହଁ, କିନ୍ତୁ ଜାମାଟା, ଏ ଜାମାଟା କିଏ ଟାଣିଲା?
ଓ, କାଲି ରଙ୍ଗ ନେଇ ଆସିବ କହିଥାନ୍ତ ତ, ତାହେଲେ ମୁଁ ରଙ୍ଗ ରଙ୍ଗ କହି ମୁଣ୍ଡ ଖରାପ କରିଥାନ୍ତି କି? କାଲି ବହୁତ ମଜା ହବ।
ମା, ଏଇ କିଛି କପଡ଼ାରେ ହେଇଯିବ, ଚାଲ ଏଥିରେ ସବୁ ଘୋଡେଇ ଦବା।
ରଙ୍ଗ ହବ ବୋଲି ତମେ ଜିନିଷ ଘୋଡଉଛ, ମୁଁ ବି ଘୋଡେଇବି। ରୁହ, ମୁଁ ଆହୁରି କପଡ଼ା ନେଇ ଆସୁଛି।
ଏଇ ନିଅ।
ଦେ ଦେ ଦେ, ଭଲ କିଏ ଆଡକୁ ଟିକେ ଦେ। କିନ୍ତୁ ମିଷ୍ଟି, ଏଇ ଆଲମାରିଟା ଘୋଡେଇବା କିନ୍ତୁ ଏତେ ସହଜ ନୁହେଁ। ହଁ।
ଆରେ ମୁଁ କରିଦେବି, ତମେ ଟିକେ ଆସିକି ଧର ନା ୟାକୁ, ତାହେଲେ ହବ। କୁଆଡେ ଗଲା? ମିଳିଗଲା। ଆସ ଆସ, ଧର।
ହଁ ହଁ, ଯାଉଛି ଯାଉଛି। ଦେ।
ଉଫ୍।
ତା ଉପରକୁ ଦେ। ହଁ,
ଏଇଟା ଉପରକୁ ବିଛେଇ ଦେଲେ ହେଇଯିବ।
ଦେ।
ବାପରେ।
ମିଷ୍ଟି ପିସି, ଏମିତି ଆଲମାରି ଘୋଡ଼ା ଯାଏ ନା କଣ? ରୁହ, ମୁଁ ଆଲମାରି ଘୋଡ଼େଇ ଦଉଛି।
ଆଲମାରି ପଛରୁ ନା କେହି ଜଣେ ଟାଣିଦେଲେ ହେଇଯାଆନ୍ତା।
ଟାଣିଦେଲେ ହେଇଯାଇଥାନ୍ତା ମାନେ? ପଛକୁ କିଏ ଯିବ, ତୁ ନା ମୁଁ? ନା ବାବା ନା, ମୋ ଦେହ ହବନି।
ଏଇ ତ ମୁଁ ଅଛି ପଛପଟରେ। ଏଇ ଚାଦର, ତମେ ମୋ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ତୁ ନହେଲେ ଭାଇକି ଡାକେ।
ଆରେ ହେଇଗଲା ହେଇଗଲା, ଦେଖ ନା, ହେଇଗଲା ତ। ଓହ, ହେଇଗଲା ତ। ଖାଲି ଭାଇକୁ ଡାକେ ଭାଇକୁ ଡାକେ, ଯେମିତି ମୁଁ କିଛି କରିପାରିବିନି। ସେମାନଙ୍କୁ ଡାକିଥିଲେ କହିଥାନ୍ତେ ତୋ ଦ୍ୱାରା ତ କିଛି ହେଇପାରିବନି।
କାହିଁକି ହବନି? ମୁଁ ତ ଅଛି ତମ ସାଙ୍ଗରେ।
ନିଅ ମା, ଏଗୁଡାକୁ ଘୋଡ଼ାଅ।
ହଁ, ଦେ ଦେ ଦେ, ତୁ ସବୁ ପାରିବୁ। ନେ, ଦେ ଦେ ଦେ, ଧର ତ। ହଁ, ଏଇ ତ।
ସାବଧାନରେ କାମ କରିବ, ଯେମିତି ଏଠି ସେଠି ନ ପଡ଼ିବ।
ନାଇଁ ନାଇଁ।
ଭଲ କରି ମିଶେଇଛ ତ ସେଇଟା?
ହଁ ହଁ, ସେସବୁ କଥା ଭାବନ୍ତୁନି ବାବୁ।
ସବୁ ଚାଲି ଆସିଲଣି? ରଙ୍ଗ ନେଇ ଆସିଛ? ମୁଁ ବି ଆସିଗଲି, ମୁଁ ବି ରଙ୍ଗ କରିବି। ଆରେ ବାବା, ତମେ ସବୁଆଡେ ଧଳା କରିଦେଲଣି। ନା ନା, ଭୂତୁ ଘର ରଙ୍ଗୀନ ହବ, ବୁଝିଲ?
ନିଅ, ସମସ୍ତେ ଏବେ ଟିକେ ଚା ପିଇ ଦିଅ। ଚମ୍ପା, ସମସ୍ତଙ୍କୁ ଟିକେ ଚା ଦେ, ତାପରେ ସେମାନେ କାମ କରିବେ।
ହଁ, ଆଗ ଟିକେ ଗରମ ପାଣି ପିଇଦବା, ତାପରେ ବଡ ଅଗଣାର କାମଟା ଆରମ୍ଭ କରିଦବା।
ଚା ଦେ।
ହଁ, ଭଲ ଭାବେ ରଙ୍ଗ କରିବା। ମିଛେଇ ଦିଦିଟା ସେ ରଙ୍ଗ ଦାଦାଙ୍କୁ କଣ କହୁଛନ୍ତି? ଶୁଣ ବାବା, ଭୂତୁର ରଙ୍ଗ କିନ୍ତୁ ଧଳା ରଙ୍ଗ ହବନି। ତମେ ପୁଣି ରଙ୍ଗ ବିଷୟରେ କିଛି କୁହନି।
ଭାଉଜ, ଏ ଘରେ ପିଲା ଅଛି ନା?
ତମେ କେମିତି ଜାଣିଲ?
ଆରେ ନା ନା, ମୁଁ ପିଲାର କାନ୍ଦ ଶୁଣିଲି, ତେଣୁ କହୁଥିଲି ଯେ ରଙ୍ଗ କାମ ହଉଛି ତ ପିଲାକୁ ଏଠିକି ଆଣିବେନି, ଟିକେ ଦୂରେଇକି ରଖିବେ।
ଚମ୍ପା, ଏଠିକି ଆ। ଶୁଣ, ତୁ କଣ୍ଢେଇ ପାଖକୁ ଯା ଆଉ ଘରର କବାଟଟା ଭଲ କରି ବନ୍ଦ କରି ରଖିବୁ, ଯେମିତି ଗନ୍ଧ ଫନ୍ଧ ନ ଯିବ, ନହେଲେ ସେ କିନ୍ତୁ ବହୁତ କଷ୍ଟ ପାଇବ। ତୁ କିନ୍ତୁ କଣ୍ଢେଇ ପାଖରୁ କୁଆଡେ ବି ଯିବୁନି, ସେଇଠି ରହିବୁ। ଯା, ମୁଁ ଯାଉଛି।
ଏମିତି କଣ ହସୁଛନ୍ତି ମିଛେଇ ଦିଦି? ଆରେ ବାବା, ରଙ୍ଗ ଦାଦା ବି ଏପଟେ ହସୁଛନ୍ତି।
ଆସିଲ କି ନାହିଁ ସେଇଟା ଦେଖୁଥିଲି। କୁହ, ତା ପାଇଁକା କଣ କରିବାକୁ ପଡିବ ମୁଁ ସବୁ କରିଦେବି। ଆଉ ହଁ, ସେ ଖେଳଣା ବ୍ୟାଗଟା ବି ମୁଁ ନେଇ ଆସିଛି।
ଆଚ୍ଛା ଠିକ ଅଛି। ଶୁଣ, ଏଇ କବାଟଟା ନା ବନ୍ଦ କରି ରଖିବୁ, ରଙ୍ଗର ଗନ୍ଧ ଯେମିତି ନ ଆସେ, ନହେଲେ ତାକୁ କିନ୍ତୁ ବହୁତ କଷ୍ଟ ହବ, ବୁଝିପାରିଲୁ ତ? ଆଉ ଶୁଣ, ଓଦା ଆସେଜରେ ଯେମିତି କଣ୍ଢେଇ ଶୋଇ ନ ରୁହେ, ଚେଞ୍ଜ କରିଦେବୁ ବାରମ୍ବାର କରି।
ତମେ ଚିନ୍ତା କରନି, ମୁଁ ସବୁ କରିଦେବି।
ଆଉ କ୍ଷୀରଟା ଏଠି ରଖା ହେଇଛି, ଯଦି ଭୋକ ଲାଗିବ ତାକୁ ଟିକେ ବୁଝେଇ ପିଆଇ ଦେବୁ, ଠିକ ଅଛି?
ଆଚ୍ଛା।
ଏଇ ତ ମା, ତୁ ଆଜି ଟିକେ ଚମ୍ପା ଦିଦି ପାଖରେ ଥା। ମୁଁ ଏବେ ଟିକେ ଆସୁଛି। ଭଲରେ ଦେଖିବୁ କିନ୍ତୁ, ଏଠୁ କୁଆଡେ ହେଲେ ବି ଯିବୁନି।
ମୁଁ ଏଇଠି ଅଛି ତ।
ଥା, ତୁ ଏଠି ଥା, ତା ପାଖରେ ଥା, ମୁଁ ଆସୁଛି ଟିକେ।
ଏମିତି ଦେଖିବି ଯେ ତମେ ମାନେ ଆଉ କେବେ ବି ତାକୁ ଦେଖିପାରିବନି।
ତମେ ସେତେବେଳେ ଏମିତି ହସୁଥିଲ କାହିଁକି? ମିଛେଇ ଦିଦି ବି ତ ହସୁଥିଲେ, କାହିଁକି ଯେ? କଣ ପାଇଁ ହସୁଥିଲ? ଧେତ୍ ତେରିକା, ମୋ କଥା ତ କେହି ବି ଶୁଣି ପାରୁନାହାନ୍ତି। ଯାଏ, ମୁଁ ସେପଟେ ରଙ୍ଗ କରେ।
ଇଏ କଣ? ସେଠି କଣ ହଉଛି?
କଣ ଆଉ ହବ, ରଙ୍ଗ ହଉଛି।
କଣ ହେଲା? କଣ ହେଇଛି? ଚିଲଉଛ?
ଏଇରେ ବାବା ଚାଲି ଆସିଲେଣି। ଏବେ କହିବେ ଭୂତୁ, ତୁ ରଙ୍ଗରେ ହାତ ଦେଲୁ କାହିଁକି? ମୁଁ ବାବା ପଳାଏ।
କଣ ହେଲା? ଚିଲଉଛ କାହିଁକି? କଣ ହେଇଛି?
ସେଇଠି, ସେଇଠି।
ସେଠି କଣ ହେଇଛି?
ହଁ, ସେଇଠି ନା ଆପେ ଆପେ ରଙ୍ଗ ହେଇଯାଉଥିଲା।
ଆପେ ଆପେ ରଙ୍ଗ ହେଇଯାଉଛି?
ହଁ, ଆପେ ଆପେ ରଙ୍ଗ।
ଆପେ ଆପେ ରଙ୍ଗ ହେଇଯାଉଛି? ନିଶା ଖାଇଛ?
ନା ନା।
ପ୍ରଥମ ଦିନରୁ ଦେଖିକି ମୋର ସନ୍ଦେହ ହଉଥିଲା। ଆଉ ଥରେ ଯଦି କହିବ ଯେ ଆପେ ଆପେ ରଙ୍ଗ ହେଇଯାଉଛି ନା, ତମ ହେଡ ମିସ୍ତ୍ରୀକୁ ଡାକି ତମକୁ ଏଠୁ ବିଦା କରିଦେବି। କହିଲେ କଣ ନା ଆପେ ଆପେ ରଙ୍ଗ ହେଇଯାଉଛି। ଏ ଭାଇ, କାହାକୁ ସାଙ୍ଗରେ ଆଣିଛ?
ଆରେ ମୁଁ ନିଜେ ଦେଖିଲି ଆପେ ଆପେ ରଙ୍ଗ। ମୁଁ କଣ ଏତେ ଭୁଲ ଦେଖିଲି?
ଚମ୍ପା, ତୁ ଟିକେ ସଜାଗ ରହିବୁ। ହଁ, ଆଉ କଣ୍ଢେଇ ଯଦି କନ୍ଦା କଟା କରେ ତାହେଲେ ମତେ କିନ୍ତୁ ଡାକିବୁ।
ହଉ, ତମେ ଜମା ଚିନ୍ତା କରନି।
ଏଇ ତ, ଏଇ ତ, ଏଇ ତ, ଏଇ ତ ମା ଏଇଠି ଅଛି, ଏଇଠି, ଏଇଠି, ଏଇଠି ଅଛି ମା। ତୁ ଟିକେ ଚମ୍ପା ଦିଦି ପାଖରେ ଥା, ମୁଁ ଟିକେ କାମ ସାରି ଚାଲି ଆସିବି ମା। ଠିକରେ ଦେଖିବୁ ତାକୁ, ହେଲା? କୁଆଡେ ହେଲେ ବି ଯିବୁନି ଏଠୁ। ଠିକ ଅଛି ମା, ମୁଁ ଆସୁଛି ମା।
ହ୍ୟାଲୋ।
କଣ ହେଲା? ପିଲାଟା କଣ ତୋ ପାଖରେ?
ହଁ, କିନ୍ତୁ କାମଟା କେମିତି କରିବା ସେଇଟା ଟିକେ ପ୍ଲାନ୍ କରିବାକୁ ହବ। ଆଉ ମୁଁ ଏବେ ତମ ପାଖକୁ ଯାଉଛି, ଆଖପାଖରେ କେହି ନାହିଁ ତ?
ଆସେ, ଶୀଘ୍ର ଶୀଘ୍ର।
ସରି ରଙ୍ଗ ଦାଦା, ମୋ ପାଇଁ ତମକୁ ଗାଳି ଶୁଣିବାକୁ ପଡ଼ିଲା। ସରି। ମୁଁ କଣ କରିବି କହିଲ? ମୋର ତ ରଙ୍ଗ କରିବାକୁ ବହୁତ ଇଚ୍ଛା ହେଲା। ତମେ କଣ ଦେଖୁଛ? ବାବା ଆସୁଛନ୍ତି ନା ନାଇଁ? ନା ନା, ଆଉ ବାବା ଆସିବେନି, ତମକୁ ଆଉ କେହି ଗାଳି ଦେବେନି। ମିଛେଇ ଦିଦି ଏଠି?
ସେଠି ଏକୁଟିଆ ଅଛି। ଯାଏ ବାବା, ମୁଁ ଭଉଣୀ ପାଖକୁ ଯାଏ। ଭଉଣୀ, ଏ ଭଉଣୀ, ତୁ ଡରନି, ତୋ ଭୂତ ଦିଦି ତୋ ପାଖକୁ ଯାଉଛି। ଭଉଣୀ, ଏ ଭଉଣୀ।